Welcome to Barabati Education. Friends, ଯଦି ଆପଣ ଲକଡାଉନରେ ବାଙ୍ଗାଲୋରରେ ଫସି ରହିଛନ୍ତି ଆଉ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଭାଇ କମେଣ୍ଟ କରିକି ପଚାରିଥିଲେ କି ଆମେ ବାଙ୍ଗାଲୋରରେ ରହୁଛୁ ଆଉ ଓଡ଼ିଶା ଯିବା ପାଇଁ ଚାହୁଁଛୁ, ବାଙ୍ଗାଲୋରରୁ ଓଡ଼ିଶା ଟ୍ରେନ୍ କେବେ ଚାଲିବ? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବାଙ୍ଗାଲୋରରୁ ଓଡ଼ିଶା ଟ୍ରେନ୍ କେବେ ଚାଲିବ। ତା ପୂର୍ବରୁ କିଛି ଅଲଗା ଇନଫର୍ମେସନ୍ ଦେଇଦେଉଛି, ଯାହାକି ବହୁତ ୟୁଜଫୁଲ୍ ଅଟେ। ଫ୍ରେଣ୍ଡସ୍, ମୋର ଜଣେ ଭାଇ ବାଙ୍ଗାଲୋରରେ ରହୁଛନ୍ତି। ସିଏ ମଧ୍ୟ ଓଡ଼ିଶା ଆସିବା ପାଇଁ ରେଜିଷ୍ଟ୍ରେସନ୍ କରିଥିଲେ। ତାଙ୍କ ମୋବାଇଲକୁ ଏକ SMS ଆସିଛି। ସେ ମେସେଜଟିକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆଗକୁ ଯିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମେସେଜଟି। ଏଠାରେ ଲେଖା ଅଛି କି "All Odisha people ready to go from Bangalore to Odisha are requested to report at 9 AM on 9/6/2020 at Tripura Vasini, gate number 2, Palace Ground, Bellary Road, Bangalore. They should come prepare to board the train to Odisha either 9/6/2020 or 10/6/2020." ତାପରେ ଦୁଇଟି କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଫ୍ରେଣ୍ଡସ୍, ମୁଁ କହିଦେଉଛି, ଏଠାରେ ଉଲ୍ଲେଖ ଅଛି ଯେ ସମସ୍ତ ଓଡ଼ିଶା ଲୋକ ବାଙ୍ଗାଲୋରରୁ ଓଡ଼ିଶା ଯିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। 9/6/2020ରେ ତ୍ରିପୁରା ଭାସିନ, gate number 2, Palace Ground, Bellary Road and ବାଙ୍ଗାଲୋରରେ ରିପୋର୍ଟ କରିବାକୁ ଅନୁରୋଧ କରାଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ କୁହାଯାଇଛି କି ଆପଣ 9/6/2020 କିମ୍ବା 10/6/2020ରେ ସେଠାକୁ ଯାଇ ରିପୋର୍ଟ କରିଦିଅନ୍ତୁ, ଆପଣ ଓଡ଼ିଶା ଯିବା ପାଇଁ ଚାହୁଁଛନ୍ତି। ତାପରେ ଆମର ଶ୍ରମିକ ଟ୍ରେନ୍ ଚାଲୁଛି। 9/6/2020 କିମ୍ବା 10/6/2020ରେ ଆପଣ ଓଡ଼ିଶାକୁ ଯାଇପାରିବେ। 9/6/2020 କିମ୍ବା 10/6/2020 ସକାଳ 9ଟା ପୂର୍ବରୁ ଆପଣ ସେହି ଆଡ୍ରେସ୍ରେ ପହଞ୍ଚି ଯାଆନ୍ତୁ। ସେଠାରେ ପହଞ୍ଚିଲା ପରେ ଆପଣଙ୍କର ହେଲ୍ଥ ଚେକଅପ୍ ହେବ ଏବଂ ଆଉ କିଛି ଫର୍ମାଲିଟିସ୍ ମଧ୍ୟ ହେବ। ଫର୍ମାଲିଟିସ୍ ପୂରଣ ହୋଇଗଲା ପରେ ଆପଣ ଟ୍ରେନ୍ରେ ଓଡ଼ିଶାକୁ ଆସିପାରିବେ। ଟ୍ରେନ୍ କେତେବେଳେ ଷ୍ଟେସନରୁ ଛାଡ଼ିବ, ସେମିତି କିଛି ଅପଡ଼େଟ୍ ତ ଆସିନାହିଁ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦୁଇଟି ନମ୍ବର ଦିଆଯାଇଛି। ସେ ନମ୍ବରକୁ କଲ୍ କରି ଆପଣ ଅଧିକ କିଛି ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଛୋଟିଆ ଅପଡ଼େଟ୍, ଯାହା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।